ଶ୍ରୀ ଜଗନ୍ନାଥ ଓ ଶ୍ରୀରାମ ଯୁଗ୍ମ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପନ। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗରଠାରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଙ୍କ ଭବ୍ୟ ଯୁଗ୍ମ ମନ୍ଦିର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଜାନୁଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଏଥି ନିମନ୍ତେ ସୋମବାର ଶୁଭସ୍ତମ୍ଭ ସ୍ଥାପନ ଯଜ୍ଞ ମଣ୍ଡପରେ କରାଯାଇଛି। ସକାଳ 7ଟାରେ ଶତାଧିକ ମହିଳା, ପୁରୁଷ ଜଗନ୍ନାଥ ଓ ରାମ ମନ୍ଦିରରୁ ନାମ ସଂକୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ବାହାରି ଯଜ୍ଞ ମଣ୍ଡପ ନିର୍ମିତ ହେବାକୁ ଥିବା ସ୍ଥାନରେ ପହଞ୍ଚିଥିଲେ। ଏହାପରେ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଭାବେ ପ୍ରମୋଦ ମେହେର, ତାଙ୍କ ଧର୍ମପତ୍ନୀ ହେମଲତା ମେହେର ଦାୟିତ୍ୱ ତୁଲାଇଥିଲେ। ପୂଜକ ଅଜିତ ପାଣିଗ୍ରାହୀ ପୂଜା କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ବ୍ରତ ଧାରଣ କରିଥିବା ବେଳେ ମନ୍ଦିର କମିଟିର ସଭାପତି ରାଜେନ୍ଦ୍ର ମେହେର, ଉପସଭାପତି ଉପେନ୍ଦ୍ର ମେହେର, ଅଧିକାରୀ ଟିକ ମେହେର, ବିଜୟ ସାହୁ, ଦୁର୍ଯ୍ୟୋଧନ ମେହେର, ବିଦେଶୀ ମେହେର, ବିଜୟ ମେହେର, ନବକିଶୋର ମେହେର, ସହଦେବ ମେହେର, ପୀତାମ୍ବର ମେହେର, ଫକୀର ମେହେର, ପବିତ୍ର ଦଳାଇ, ବିବେକା ମେହେର, ହରି ମେହେର, ସମାରୁ ମେହେର, ସଦସ୍ୟ ଦେବକିଶୋର ସାହୁ, ବିନୋଦ ମେହେର ଓ ନାରାୟଣନଗର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ ନାମଯଜ୍ଞ, କଳସ ଯାତ୍ରା, ପାରାୟଣ, ପ୍ରବଚନ, ହରିହାଟ, ଯଜ୍ଞ ମଣ୍ଡପ, ମୀନା ବଜାର, ଜଳନ୍ଧର ରାସ, ସାମାଜିକ ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।